ସେଇ ଜାଗା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିର ଲଦପାଙ୍ଗା, ଯୋଉଠି ଏଇଠି ଆଜି ସକାଳୁ ସକାଳୁ ଡିଜେଲ ବାହାରୁଥିବା ଲୋକେ ଦେଖିଥିଲେ। ଆମେ ଆଜି ଆସି ସେଠି ପହଞ୍ଚିଛୁ। ଆମ ସହିତ କିଛି ଲୋକ ଅଛନ୍ତି ଯେଉଁମାନେ କି ସକାଳୁ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଡିଜେଲ ବାହାର କରୁଛନ୍ତି। ଯିଏ ପ୍ରଥମେ ଏ ଡିଜେଲ ଦେଖିଥିଲେ ତାଙ୍କ ସହିତ ଟିକେ ଅଧିକ କଥା ହେବା, ସେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ଡିଜେଲ ବାହାରୁଛି ସକାଳୁ ଆଉ ଯାହା ଦେଖୁଥିଲେ ଆପଣ କହୁଥିଲେ, କ'ଣ କହିବେ କ'ଣ?
ସାର୍, ମୁଁ କାଲି 3ଟା ଅଧେ ବେଳକୁ ଯାଉଥିଲି କାମକୁ। ସେ ଟାଇମ୍ରେ ମୁଁ ଦେଖିଲି ସାର୍, ଡିଜେଲ ଏଇଠି ବାସ୍ନା ହେବାର। ମୁଁ ଆସିଲି, ଦେଖିଲି। ମୁଁ ଦୁର୍ବାସା ନାୟକ, ଲଦପାଙ୍ଗା। ଆଉ ଦେଖିଲି ଆଜ୍ଞା, ଦେଖିଲା ପରେ ତେଲ ବାହାରିଲା। ବାହାରିଲା ପରେ ମୁଁ 12-13 ଲିଟର ଆଦାୟ କଲି। ନ କରିକି ତାଙ୍କୁ ଯାଇ କହିଲି ଯେ ତମର ଡିଜେଲ ଲିକେଜ୍ ଅଛି କି ବୋଲି କହିଲି। ତାଙ୍କୁ କହିଲେ ନାଇଁ, ମୋର ଲିକେଜ୍ ନାହିଁ। ଆଜି ବି ଡାକିଲୁ ପିଣ୍ଟୁ ସାହୁକୁ, ଦେଖେଇଲୁ, ଦେଖ ଏମିତିକା ଜିନିଷ ବାହାରୁଛି ଆଉ ତମର ହେଇଛି ନା କ'ଣ? ଆଜିକୁ ଆମେ 20-25 ଲିଟର ଆଦାୟ କଲୁଣି, ଏବେ ବି ଆଦାୟ ଚାଲିଛି ବୋଲି କହିଲୁ ଆମେ।
ସେ ଦେଖିକି ଭାବିଲେ ବାହାରୁଛି ଡିଜେଲ ବୋଲି। ସେ ଟାଙ୍କି ମାଲିକକୁ ଡାକି ଦେଖାଇଲେ ଯେ କହିଲେ ସେ ଟାଙ୍କି ମାଲିକ, ଆମର ଲିକେଜ୍ ନାହିଁ। ଏଇଠୁ ବହୁତ ଲୋକ ନେଲେଣି, 500 1000 ଲୋକ, ଟିକେ ଲିଟରଟା ଅଧ ଲିଟର ନେଉଛନ୍ତି ଆଉ।
ବାହାର କରାଯାଉଛି, ଲୋକେ ବାହାର କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କିଭଳି ପଥର ଖୋଲରୁ ବାହାର କରୁଛନ୍ତି। ଇଏ ହେଉଛି ସେଇ ପଥର ଖୋଲ ଯୋଉଠିକି ଡିଜେଲ ବାହାରୁଛି। ଦେଖନ୍ତୁ, ଏଇ ହେଉଛି ପଥର ଖୋଲ ଯୋଉଠି ଏଠି ବାହାର କରୁଛନ୍ତି ଲୋକେ, ମଗ ସାହାଯ୍ୟରେ ବାହାର କରୁଛନ୍ତି ଏବଂ ବାଲ୍ଟିରେ ତାକୁ ଭରି କରୁଛନ୍ତି ଏବଂ ସେଠୁ ଲୋକ ନେଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଏଇ ଡିଜେଲ ବର୍ତ୍ତମାନ ପଥର ଖୋଲରୁ ବାହାର କରାଯାଉଛି। ଏଇ ଘଟଣା ପ୍ରସାରିତ ହେବା ପରେ ବିଭିନ୍ନ ଅଞ୍ଚଳର ଲୋକେ ଆସି ଏଠି ଭିଡ଼ ଜମାଉଛନ୍ତି ଏବଂ ଏହା ସହିତ ଥାନା ଅଧିକାରୀ ଯିଏ ଦାରିଙ୍ଗବାଡ଼ି ପୋଲିସ ଥାନା ଅଧିକାରୀ, ସେ ମଧ୍ୟ ଆସି ଅଞ୍ଚଳକୁ ଅନୁଧ୍ୟାନ କରିଛନ୍ତି ଏବଂ ବ୍ଲକ ପ୍ରଶାସନକୁ ମଧ୍ୟ ଖବର ଦିଆଯାଇଛି, କିନ୍ତୁ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଦାରିଙ୍ଗବାଡ଼ି ଲଦପଙ୍ଗା ଅଞ୍ଚଳରୁ ଅଜିତ କୁମାର ନାୟକ, ଓଟିଭି।